ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର। ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଶୋକସଭା। ଜଣେ ପୁଷ୍ପବାଦୀ ନିର୍ଭୀକ କୃଷିଆନ କୃଷକ ନେତା ଯାତ୍ରୀ ପାର୍ଟିର ମୁଖ୍ୟ ପୁରୋଧା, ବର୍ତ୍ତମାନ ପିପିଲିର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଅକାଳ ବିୟୋଗରେ ଗଞ୍ଜାମ ଜିଲ୍ଲା ବିଜୁ ଜନତା ଦଳ ଅଫିସ ପରିସରରେ ଏକ ଶୋକସଭା ମହାନଗର ବିଜେଡି ସଭାପତି ବିଜୟ ଚନ୍ଦ୍ର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଶୋକସଭାରେ ଉପସ୍ଥିତ ଥିବା ଜିଲ୍ଲା ବିଜେଡି ସଭାପତି ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ମାନ୍ୟବର ବିଧାୟକ ବିକ୍ରମ କୁମାର ପଣ୍ଡା ଏକ ବାର୍ତ୍ତାରେ ଜଣାଇଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ବିୟୋଗରେ ଓଡ଼ିଶା ରାଜନୀତିରେ ଏକ ଅପୂରଣୀୟ କ୍ଷତି ହେବା ସହ ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି। ଅନ୍ୟ ଉପସ୍ଥିତ ବକ୍ତାମାନଙ୍କ ମଧ୍ୟରେ ରାଜ୍ୟ ସମ୍ପାଦକ ସୁଭାଷ ଚନ୍ଦ୍ର ମହାରଣା, ସଂଘମିତ୍ରା ଦଳାଇ, ସୋନାଲି ଗନ୍ତାୟତ, ଜଗନ୍ନାଥ ସାବତ, ଟି ଗୋପୀ, ଯୁବ ସଭାପତି ଲକ୍ଷ୍ମଣ ଚୌଧୁରୀ, ଅନିଲ କୁମାର ସାହୁ, ଜୋଛନା ପାଢ଼ୀ, ଭଗବାନ ଗନ୍ତାୟତ, ଟି ତିରୁପତି ପାତ୍ର, ସଞ୍ଜିତ କୁମାର ପାଣିଗ୍ରାହୀ, ରାଜ୍ୟ ଯୁବ ସମ୍ପାଦକ ମୁକୁନ୍ଦ ଗୌଡ଼, ଭୀଷ୍ମାଚାର୍ଯ୍ୟ ଚୌଧୁରୀ, ବ୍ରହ୍ମପୁର ଯୁବ ସଭାପତି ଅଜିତ କୁମାର ପଣ୍ଡା, ମୁରଲୀ ମୋହନ ସ୍ମୃତିଚାରଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ କୁମାର ତ୍ରିପାଠୀ, ପ୍ରଦୀପ କୁମାର ବେହେରା, ନିରଞ୍ଜନ ଜେନା, ଏମ୍ ସୁଧାକର ସ୍ୱାମୀ, ଚନ୍ଦ୍ରମୋହନ ସାହୁ, ଜ୍ୟୋତିରଞ୍ଜନ ସାହୁ, ଧୀରେନ ମହାରଣା, କିଶୋର କୁମାର ପାତ୍ର, ରବୀନ୍ଦ୍ର କୁମାର ସାହୁ, ମମତା ବିଷୋଇ, ରତ୍ନମଣି କୋଟନ, ଲକ୍ଷ୍ମୀପ୍ରିୟା ପାଢ଼ୀ, ଆଶାରାଣୀ, ସୁରେଶ କୁମାର ତ୍ରିପାଠୀ, ଅଭିନୟ ସୁନ୍ଦର ବେହେରା, ମଣିନୀ ମୁସୁମ, ମନସ୍ୱିନୀ, ଭାଗ୍ୟଶ୍ରୀ ମହାରଣା ବ୍ୟତୀତ ଛାତ୍ର ଯୁବା ମହଲର ମଧ୍ୟ କର୍ମକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ।
ଅତି ଦୁଃଖଦ ଘଟଣା ଏବଂ ଆଜି ଆମମାନଙ୍କୁ ସମସ୍ତଙ୍କୁ ମର୍ମାହତ କରିଛି। ଜଣେ ବରିଷ୍ଠ ନେତା ଏବଂ ଜଣେ ଭଲ ନେତା ଏବଂ ଜଣେ ଭଲ ମଣିଷ ଆଜି ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏବଂ ବିଧାୟକ ଭାବେ ତାଙ୍କର ଯେଉଁଭଳି ଭାବେ ବିଧାନସଭାରେ ତାଙ୍କର ପାର୍ଟିସିପେସନ୍ ଏବଂ ବିଧାନସଭାରେ ଯେଉଁଭଳି ଭାବେ ପାର୍ଟିସିପେସନ୍ କରନ୍ତି, ଆମର ସେଇଭଳି ନେତାଠୁ ବହୁତ କଥା ଶିଖିବାର ଥିଲା। କିନ୍ତୁ ଆମ ଦୁର୍ଭାଗ୍ୟ, ସେ ଆମକୁ ଛାଡ଼ି ଚାଲିଯାଇଛନ୍ତି। ଏବଂ ତାଙ୍କର କହିବା ଶୈଳୀ, ବିଧାନସଭାରେ ଯେଉଁଭଳି ଭାବେ ନିଜ କଥାକୁ, ତଥ୍ୟକୁ ପ୍ରେଜେଣ୍ଟେସନ୍ କରନ୍ତି, ଅତି ସୁନ୍ଦର ଭାବେ ସେ କରନ୍ତି। ତେଣୁ ଆଜି ଅତ୍ୟନ୍ତ ଆମ ସମସ୍ତଙ୍କୁ ଅତି ଦୁଃଖ ଦେଇଛି ଏବଂ ଆମେ ସମସ୍ତେ ମର୍ମାହତ। ଆଜି ସେ ଆଜି ଆମକୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି। ସିଏ ଦଳ ପାଇଁ ଏବଂ ଓଡ଼ିଶାବାସୀଙ୍କ ପାଇଁ ସିଏ ଜଣେ ଅପୂରଣୀୟ କ୍ଷତି।
ବହୁତ କ୍ଷତି। ସେ ଏକ ଦୃଢ଼ ସଂଗଠକ ଥିଲେ, ସବୁବେଳେ ଆଗେଇ ଚାଲୁଥିଲେ ଏବଂ ନବୀନ ବାବୁଙ୍କ କାର୍ଯ୍ୟକ୍ରମକୁ ଆଗେଇ ନେବାରେ ସମସ୍ତ କାର୍ଯ୍ୟକ୍ରମକୁ ଗ୍ରହଣ କରୁଥିଲେ। ତାଙ୍କରି ବିୟୋଗ ଆଜି ଆମ ଦଳ ପ୍ରତି ବହୁତ କ୍ଷତି ହେଇଛି ଏବଂ ଆମେ ତାଙ୍କର ସପରିବାରଙ୍କର ଉନ୍ନତି ପାଇଁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ଆଜି ଦଳ ତରଫରୁ ସମସ୍ତ ନେତୃସ୍ଥାନୀୟ ବ୍ୟକ୍ତିଙ୍କୁ ନେଇ ଶୋକସଭା ଅନୁଷ୍ଠିତ ହୋଇଥିଲା। ତାଙ୍କ ପରିବାର ପ୍ରତି ପ୍ରଭୁ ଜଗନ୍ନାଥ କୃପା ହୁଅନ୍ତୁ ଏବଂ ତାଙ୍କର ଆତ୍ମାର ସଦ୍ଗତି ହେଉ।
ମହାରଥୀଙ୍କର ଆଜି ପରଲୋକ ଘଟିଛି, କ'ଣ?
ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ, ପିପିଲି ବିଧାୟକ, ଯାହାର କି ଅସମୟ ନିଧନ ଆମ ଦଳ ପାଇଁ ଏକ ଶକ୍ତ ଧକ୍କା, କାହିଁକିନା ସେ ଜଣେ ଓଡ଼ିଶାର ଟାଣୁଆ ନେତା ଏବଂ ସରକାରଙ୍କ ପାଇଁ କୃଷି ଦାୟିତ୍ୱରେ ଥିଲାବେଳେ ସେ ସୁନାମ ଆଣିଛନ୍ତି ଏବଂ ଓଡ଼ିଶାର ଲୋକମାନଙ୍କର ସମସ୍ୟାକୁ ସେ ସବୁବେଳେ ବିଧାନସଭାରେ ରଖିଥାନ୍ତି। ତେଣୁ ଏପରି ଜଣେ ଟାଣୁଆ ନେତାଙ୍କୁ ଆମେ ଅକାଳରେ ହରେଇ ଆମ ଦଳ ପ୍ରତି ମଧ୍ୟ ଏକ ଶୂନ୍ୟସ୍ଥାନ ରହିଲା, ଯାହାକି ପୂରଣ କରିବା ବର୍ତ୍ତମାନ ପର୍ଯ୍ୟନ୍ତ ପାଇଁ ତ ନିହାତି ଭାବେ ଅସମ୍ଭବ। ଏବଂ ତାଙ୍କୁ ଆମେ ହରେଇକି ସମସ୍ତେ ଦୁଃଖରେ ଅଛୁ। ତା ସହିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛୁ ଯେ ତାଙ୍କର ଏଇ ପୁଣ୍ୟ ଆତ୍ମାର ସଦ୍ଗତି କାମନା କରୁ।
ଦେହାନ୍ତରେ ଆମେ ସମସ୍ତେ ମର୍ମାହତ। ମହିଳା ଜନତା ଦଳ, ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆଦି କର୍ମକର୍ତ୍ତାମାନେ ଆଜି ତାଙ୍କର ଶୋକ ସନ୍ତପ୍ତ ପରିବାରକୁ ସମବେଦନା ଜ୍ଞାପନ କରିଛନ୍ତି ପାର୍ଟି ଅଫିସରେ ଏବଂ ଦଳର ଅପୂରଣୀୟ କ୍ଷତି ହେଇଛି। ସାଙ୍ଗଠନିକ ଦକ୍ଷତା ଥିଲା, ସଭାରେ ତାଙ୍କର ଭାଷଣ ବର୍ଦ୍ଧନ କରୁଥିଲା, ସଭା ବର୍ଦ୍ଧନ କରୁଥିଲା। ତାଙ୍କଠୁ ବହୁତ ଶିକ୍ଷାର ଥିଲା ଏବଂ ସେ ବିଜୁ ପଟ୍ଟନାୟକଙ୍କର ଆଦର୍ଶ ଅନୁପ୍ରାଣିତ ହେଇଥିଲେ ଏବଂ ନବୀନ ପଟ୍ଟନାୟକ ବହୁତ ଭଲ ପାଉଥିଲେ, ନବୀନ ପଟ୍ଟନାୟକ ତାଙ୍କୁ ଭଲ ପାଉଥିଲେ। ଏଭଳି ନେତା ହରାଇ ଆମେ ସମସ୍ତେ ଦୁଃଖିତ।
ବ୍ରହ୍ମପୁରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।